ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବର ସୂବର୍ଣ୍ଣ ଜୟନ୍ତୀ ସମାରୋହ ତଥା ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ସମାରୋହ 3 ଏପ୍ରିଲ 2021ରେ ଅନୁଷ୍ଠିତ ହେବ। ଭାରତର ଉପରାଷ୍ଟ୍ରପତି ଶ୍ରୀ ଭେଙ୍କୟା ନାଇଡୁ ସମାବର୍ତ୍ତନ ଉତ୍ସବରେ ସୂବର୍ଣ୍ଣ ଜୟନ୍ତୀ ସମାରୋହର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀକ୍ଷାନ୍ତ ଭାଷଣ ଦେବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି ସମାରୋହରେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅଧ୍ୟକ୍ଷତା କରିବେ। କୃଷି ଓ କୃଷକ ସଶକ୍ତିକରଣ ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ସମ୍ମାନିତ ଅତିଥି ଭାବେ ହେବାର କାର୍ଯ୍ୟକ୍ରମ ରହିଛି ବୋଲି ବାଣୀବିହାରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ସୂଚନା ଦେଇଛନ୍ତି। 3 ଏପ୍ରିଲ 2021ରେ ଅନୁଷ୍ଠିତ ହେବାକୁ ଥିବା ସମାବର୍ତ୍ତନ ଉତ୍ସବରେ 2019-20 ଶିକ୍ଷାବର୍ଷ ପାଇଁ ମୋଟ 41 ଜଣଙ୍କୁ ପିଏଚ୍ଡି ଡିଗ୍ରୀ ଏବଂ 90 ଜଣଙ୍କୁ ସ୍ୱର୍ଣ୍ଣପଦକ ପ୍ରଦାନ କରାଯିବ। କୋଭିଡ କଟକଣା ଯୋଗୁଁ ଉତ୍କଳ ବିଶ୍ୱବିଦ୍ୟାଳୟ ଗତବର୍ଷ ସମାବର୍ତ୍ତନ ଉତ୍ସବ ଆୟୋଜନ କରିପାରିନଥିଲା। ସେଥିପାଇଁ ଚଳିତ ବର୍ଷ ଉତ୍କଳ ଦିବସ ପାଳନ ଅବସରରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ସ୍ୱତନ୍ତ୍ର ସମାବର୍ତ୍ତନ ଉତ୍ସବ ଆୟୋଜନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
ଆମର ଉତ୍କଳ ୟୁନିଭର୍ସିଟିର ସୂବର୍ଣ୍ଣ ଜୟନ୍ତୀ ସମାରୋହ ତଥା ଉତ୍କଳ ୟୁନିଭର୍ସିଟିର 50ତମ ସମାବର୍ତ୍ତନ ଉତ୍ସବ 3 ଏପ୍ରିଲ 2021ରେ ହେବା ପାଇଁକା ଯାଉଛି। ଆଉ ଏଥିରେ ଆମର ଭାରତର ଉପରାଷ୍ଟ୍ରପତି ଶ୍ରୀ ଭେଙ୍କୟା ନାଇଡୁ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆସିବା ପାଇଁକା ତାଙ୍କର ସହମତି ଦେଇଛନ୍ତି। ଆଉ ଆମର ରାଜ୍ୟପାଳ ତଥା ଆମ ବିଶ୍ୱବିଦ୍ୟାଳୟର କୁଳାଧିପତି, ସିଏ ଆମର ପ୍ରିଜାଇଡ଼ କରିବେ ଆମର ସମାବର୍ତ୍ତନ ଉତ୍ସବର, ସେ ହେଉଛନ୍ତି ମୁଖ୍ୟ। ଆଉ ଆମର ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଡାକିଥିଲୁ, ଆଉ ମୁଖ୍ୟମନ୍ତ୍ରୀ ଆମର ଶିକ୍ଷାମନ୍ତ୍ରୀଙ୍କୁ କହିଛନ୍ତି ଆସିବା ପାଇଁ, ତ ଆମର ଶିକ୍ଷାମନ୍ତ୍ରୀ ଆମର ଗେଷ୍ଟ ଅଫ୍ ଅନର୍ ହେଇକିରି ସେଦିନ ନିମନ୍ତ୍ରିତ ଅଛନ୍ତି। ଆଉ ଏଥିରେ ଆମେ ଏ 10:30ରୁ 11:30 ମାତ୍ର ଘଣ୍ଟାଏ ଆମେ ଦେବୁ, ମାନେ ଉତ୍ସବ ହେବ, ଯାହା ଆମର ଭାଇସ୍ ପ୍ରେସିଡେଣ୍ଟ ଉପରାଷ୍ଟ୍ରପତି ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ସମୁଦାୟ 60 ମିନିଟ୍ ରହିବେ। 60 ମିନିଟ୍ ଭିତରେ ସିଏ ପିଏଚ୍ଡି ଆଉ ଆୱାର୍ଡ଼ମାନଙ୍କୁ ଆଉ ଅନରିସ୍ କସା ଆମେ 5 ଜଣଙ୍କୁ ଦେଉଛୁ, ସେ ସେମାନଙ୍କୁ ଦେବେ। ଆଉ ବାକି ତକ ଆମର ଶିକ୍ଷାମନ୍ତ୍ରୀ ବାକି ସମସ୍ତଙ୍କୁ ସବୁ ଗୋଲ୍ଡ ମେଡ଼ାଲ ଆଉ ଅନ୍ୟ ପ୍ରାଇଜ୍ ଗୁଡ଼ାକର ଡିଷ୍ଟ୍ରିବ୍ୟୁସନ୍ କରିବେ ଆମର ମୁଖ୍ୟମନ୍ତ୍ରୀ। ଆଉ ଆମର ପିଏଚ୍ଡିର ସେଦିନ 3 ତାରିଖ ଦିନ ଆମର ପିଏଚ୍ଡି 40 ଆଉ 5 ଜଣ ଅନରିସ୍ କସା 45 ଜଣଙ୍କୁ ଉପରାଷ୍ଟ୍ରପତି ଦେବେ। ତ ସେ ସମୁଦାୟ ଆମର ଦିଆହେଉଛି ପିଏଚ୍ଡି 127 ଜଣଙ୍କୁ, ଡିଲିଟ୍ 2 ଜଣଙ୍କୁ, ଗୋଲ୍ଡ ମେଡ଼ାଲ ଆଉ ଅନ୍ୟ କମ୍ପିଟିସନରେ ଯେଉଁମାନେ ପାଇଛନ୍ତି 100। 3 ତାରିଖ ଦିନ ଆମର ପିଏଚ୍ଡି ଦିଆହେବ 41 ଜଣଙ୍କୁ, ଡିଲିଟ୍ କାହାକୁ ଦିଆହେଉନି। ଗୋଲ୍ଡ ମେଡ଼ାଲ ଅଛନ୍ତି 97 ଜଣ। ସେଇ 97 ଜଣ ଗୋଲ୍ଡ ମେଡ଼ାଲିଷ୍ଟକୁ ଆମର ଶିକ୍ଷାମନ୍ତ୍ରୀ ଦେବେ। ଯେତେବେଳେ ଆମର କାଲି ମାନେ ଆମର ପଳେଇଯିବେ ଉପରାଷ୍ଟ୍ରପତି, ଘଣ୍ଟେ ପ୍ରୋଗ୍ରାମ ତାଙ୍କର, ତାପରେ ଆମର ଶିକ୍ଷାମନ୍ତ୍ରୀ ଆଉ ଆମର ଆଉ ସମସ୍ତେ ରହିବେ।